ଦେଖୁନ୍, ଏଟା ଭାଉଜ ଆଉ ଦାଦାର ମ୍ୟାରେଜ୍ କେ 7 ଦିନ ହେଇଗଲା। ତ ଆଠ ମଙ୍ଗଳା ପୂଜା ହଉଛେ ଆଜି, ମାନେ ବେଦୀଶୀତଲା ହଉଛେ। ତ ଏଇଟା ଭାଉଜ ଦୀପ ଜାଳିଲେ ଆଉ ଦାଦା ଭାଉଜକେ ଏଇଟା ଧୂପକାଠି ଦେଲା ଆଉ ଏଇଟା ଭାଉଜ ଧୂପକାଠି ଜାଲୁଛନ୍। 7 ଦିନ ହେଲେ ସବୁଆଡ଼େ ଏନ୍ତା କରାଯାଏସି। 7 ଦିନ ହେଲେ ଏନ୍ତା ବେଦୀ ଶୀତଲା ଯାଏସି ଆଉ ବେଦୀ ଠାନେ ପୂଜା କରାଯାଏସି। କଳାହାଣ୍ଡିରେ ଆମର୍ ଇଆଡ଼େ ବରଗଡ଼ରେ ହେତ୍କି ନାଇଁ, ବାକି କଳାହାଣ୍ଡି ମୋର୍ ଶାଶୁ ଗାଁନ ଇଟା ପୂଜା ସାରିଲେ ଆମର୍ ସେ ମୁଡ଼ା ଡାହାଲି ଯେନ୍ ଅଛନ୍, ନୂଆ ବୁହାସନ୍ର ଦିଅର୍ ଉହ୍ଲେ ନେସନ୍ ମୁଡ଼ା ଡାହାଲି ମାନଙ୍କୁ। ତ କଳାହାଣ୍ଡିରେ ଯେନ୍ ଉହ୍ଲେ ନେବେ ଦିଅର୍, ଯେନ୍ଟା ମୁଡ଼ା ଡାହାଲି ଉହ୍ଲେ ନେବେ, ତାକୁ ସେ ନୂଆ ଭାଉଜଟା, ନୂଆ ବୁହାସନ୍ଟା, ତାକୁ ସେ ମୁଡ଼ ଡାହାଲିକେ ତାକୁ ଗଣସିସନ୍ ଆଉ ଦିଅର୍ମାନଙ୍କୁ ହଲ୍ଦି ମଖାସନ୍ ଆଉ ଏନ୍ତା ଧୂପ ଦୀପ ଦେସନ୍। ତାପରେ ଦିଅର୍ମାନେ ସେ ମୁଡ଼ା ଡାହାଲି ନେଇକିରି ଉହ୍ଲେ ନେସନ୍, ହଲ୍ଦି ମଖାସନ୍। ବାକି ଆମର୍ ଆଡ଼େ ହଲ୍ଦି ନାଇଁ ମଖନ୍, ଖାଲି ଏନ୍ତା ଦୀପ କରିକି ପୂଜା ପାଠ କରିଦେସନ୍। ଆମର୍ ଆଡ଼େ ଏନ୍ତା ନି କରନ୍ ବରଗଡ଼ନ, ବାକି ମୋର୍ ଶାଶୁ ଘରର୍ ଗାଁନ କରସନ୍। ତାପରେ ଏଇଟା ଦେଖୁନ୍, ଭାଉଜ ଦାଦା କରି ଆମର୍ ବେଦୀର ଚାରି କୋନେ ଏଇଟା ଖିରି ରଖୁଛନ୍, ପାଇସ୍ ଚୁଖା ଟିକେ ଜାଣା ବି ହଉ ଟିକେ ବନାସନ୍, ଏନ୍ତା ରଖସନ୍। ଆଉ ଇଟା ଭାଉଜ ରଖୁଛନ୍, ଦାଦା ମୁଇଁ ବି ଦିଅ ରଖ୍ମି ବୋଲଛେ ଯେ ଭାଉଜ ଗୁଟେ ଦେଲେ ଦାଦାକେ, ଦାଦା ରଖ୍ଲା। ଆଉ ତାପରେ ସାତଟା ପିଲାମାନଙ୍କୁ ଖାଇବାର୍କେ ଦେସନ୍ ଖିରି।
ମୋର ହାତଟା ତମର ରଖିଦିଅ।
କୁନୁ ଭାଇକେ ଦେଖୁନ୍, ରକି ସାଙ୍ଗେ କେନ୍ତା ଖେଲୁଛେ ଯେ ଦୁଇ ଜଣ ପୁରା ସାଙ୍ଗ ହେଇଯାଇଛନ୍। ତାପରେ ସାତଟା ପିଲାମାନଙ୍କୁ ଖିରି ଖାଇବାର୍କେ ଦେସନ୍, ଭାଉଜର୍ ହାତୁ ଖିରି ଖାଇବାର୍କେ ନୂଆ ବୋହୂ ହାତୁ ଦେସନ୍। ତ ଏଇଟା ଭାଉଜ ନେଇ ଦଉଛନ୍, ସାତଟା ପିଲାମାନଙ୍କୁ ଦିଆହେସି। ତ ଏଇଟା ଦେଖୁନ୍, ଶୁଭମ ଭାଇ, କୁନୁ ଭାଇ ଆଉ ଆମର୍ ଆଖପାଖର୍ ଛୁଆମାନେ ଆସିଛନ୍ ଖିରି ଖାଇବାର୍କେ। ରକି ବି ଦେଖୁନ୍ କେନ୍ତା ଦେଖୁଛି ଯେ ଖିରି ଖାଇମି ବୋଲିକିରି। ଶିବାଂଶୀ ମା ବି ତାର୍ ମନ୍ ଟୁକ୍ ଟୁକ୍ କରୁଛେ, ଦେଖୁଛି ସେ ସମସ୍ତଙ୍କୁ ଖିରି ଦିଆ ହଉଛି ଯେ। ଆଉ ଏଇଟା ଭାଉଜ ଗୁଟେ ଗୁଟେ କରି ସମସ୍ତଙ୍କୁ ଏଇଟା ଖିରି ଦଉଛନ୍। ଏଇଟା କୁନୁ ଭାଇକେ ତାପରେ ଦେଲେ। ତାପରେ ଏଇଟା ଦେଖୁନ୍, ଆମର୍ ଘର ପାଖର୍ ଛୁଆଟେ ମୋଟୁ ମୋଟୁ କହେସୁଁ, ଆମର୍ ଶିବାଂଶୀ ମାର୍ ସାଙ୍ଗେ ଖେଲି ଆଏସି ବହୁତ। ଶିବାଂଶୀ ମା ହେଇକିରି ବହୁତ ମସ୍ତ ପଢ଼ସନ୍, ଖେଲସନ୍। ତାପରେ ଏଇଟା ଗୋଟେ ପାଖର୍ ଛୁଆଟେ ଦେଖୁନ୍, ଟିକେ ଭଲସେ ଜାନି ନାଇଁ ପାରୁଛେ କାହାର ଘର ଚେହେରା ଟିକେ। ତାପରେ ଏଇଟା ଦେଖୁନ୍, ମୋର୍ ଭାଉଜ ଗୋଟେ ଲାଗବେ, ତାକର୍ ପୁଅ ଏଇଟା। ତାର୍ ନାଁ କାଁ କହେସନ୍ ଯେ ବି ଜାନି ନାଇଁ ପାରୁଛେଁ। ଆଉ ଏଇଟା ବି ଦେଖୁନ୍, ଆମର୍ ଘର ପାଖର ଗୋଟେ ଭାଉଜର ପୁଅ, ଭାଉଜ ଯେନ୍ ଦଉଛନ୍, ଅନୁଭବ ତାର୍ ନାଁ। ଏଟା ଭାଉଜ ଗୁଟେ ଗୁଟେ କରି ସମସ୍ତଙ୍କୁ ଖିରି ଖାଇବାର୍କେ ଦଉଛନ୍। ଆଉ ସେଟା ଯେନ୍ ଆଉ ଗୁଟେ ଯେନ୍ ବସିଛେ, ସେଟା ମୋର୍ ଭଞ୍ଜାଟେ ଲାଗବେ, ମୋର୍ ଦାଦାର ପୁଅଟେ, ଆମର୍ ଘର ପାଖର୍। ତ ଦେଖୁନ୍, ଶୁଭମକେ ପହେଲା ଆମେ ପହେଲା ଟେଷ୍ଟ କରବାକେ କହିଥିଲୁ ଚିନି ଲାଗିଛି, କିନ୍ତୁ ସେ ପହେଲା ଟେଷ୍ଟ କଲା, ତାପରେ ସମସ୍ତେ ଖାଇଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛି, ଆମେ ଘରେ ସମସ୍ତେ ଭଲରେ ଅଛୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡସି ବଂଶୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ଆଜି ଆମେ ରିସେଣ୍ଟଲି ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏତେ ଗୁଡ଼ିଏ ସପୋର୍ଟ କରୁଥିବାର ଲାଗି। ଆଉ ଏନ୍ତା ସପୋର୍ଟ ସବୁବେଲେ କରୁଥାଉନ୍। ଆଉ ଯେନ୍ମାନେ ନାଇଁ ବନବା ଆମର ଫ୍ୟାମିଲି ମେମ୍ବର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବୁନ୍, ଯେନ୍ତା ଆମେ ଆସ୍ମୁ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆପଣମାନେ ଦେଖିଲେ।
ଆମର ଭାଞ୍ଜି ଖାଇବେ ହେବ ଚକମା।
ଏ ବାବୁଜା, ତୋର ବୋଉ ବୋଲେ ପଇସା ଦିଅ ବୋଲେ ମୁଇଁ ନେଲେ ସାବୁନ ଖଡ଼େ ଦେବେ, ଫେର୍ ପଇସା ଦେବେ।
ଏଇଟା ଦେଖୁନ୍, ଆମର୍ ପାଖର ଆଖର ସେ ମାମା କାକି ମାନେ ସମସ୍ତେ ମୋର୍ ଭାଇକେ ଯା ତୋର୍ ଭାଉଜକେ ପଇସା ମାଗବୁ ଯା, ସୋଜି ଉହ୍ଲେଇ ନେବୁ କା ବୋଲିକିରି ହେଟା ଶିଖଉଛନ୍।
ଡାକ, ତୋର ଭାଉଜକେ ଡାକ।
ଏଇଟା କାଣା କାଣା ମାଗି ଯାଇଛେ ମୋର୍ ଭାଉଜକେ। ଦେଖୁନ୍, ମୋର୍ ଭାଉଜକେ ନାଇଁ ପାଇଲା କି ସିଆଡ଼କେ ଫେର୍ ଡାକିଗଲା।
ମାଗ ମାଗ। କାଣା କାଣା ପରେ ଦେଇଦିଅ, ପରେ ଦେଲା ଯାକେ ପରେ ଉହ୍ଲେଇ ନବା ପରେ।
ଡିମାଣ୍ଡ ଦେଖୁନ୍ ମୋର୍ ଭାଇର, ଟଙ୍କା 500 ଦିଅ ବୋଲୁଛି।
ସାବୁନ ଦିଅ ଆଉ କେତେ କେତେ ପାରୁଛି ମା ବାବୁ ପଇସା ନେବା ଗାଧି ଆଲେ ଦେ।
ରିନ୍ ସାବୁନ, ରିନ୍ ସାବୁନ, କପଡ଼ା ଛଡ଼ାବା ରିନ୍ ସାବୁନ ରେ।
ଦେଖୁନ୍, ଭାଉଜକେ ଇଡ଼ିଆ କରିକି ରିନ୍ ସାବୁନ ଗୁଟେ ଦେଲେ ଯେ ସତେ ଆନଲା, କପଡ଼ା ଛଡ଼ାବୁ ନାଇଁ କହିଲୁ। ଆଉ ଫେର୍ ଏଟା ମା ଠାନୁ ଗଲା ଆଉ ଡଭ୍ ସାବୁନ ନେଇକିରି ଆସ୍ଲା ଏଇଟା।
ହେଣ୍ଡିଟା ନି ହେଦିନ କପଡ଼ା କାଚିବ, ଏଟା ମାଖବୁ।
ଆଉ ଏବେ ଯିବା ସେ ମୁଡ଼ାଟା ହେଲି ଉହ୍ଲେଇ ଯିବା।
ଆରେ ଦେଖିଲୁ ରେ ବାବୁ, ଆମେ ମାଗିଦେଲୁ ସେଇଟା ତୋର ବୋଉ ଆଇଲେ ପଇସା ଫେର ଦେବି।
ପଇସା କେତେ ଦେଲେ?
ଯା ଉଲେ ଦବୁ ଯା। ଏ ଚକଲି ବି ନାଇଁ ରେ, ଉଲେ ଦବୁ ଦେଖି
ଚପଲ
ହଏ ତା ଚପଲ ପିନ୍ଧି, ଚପଲ ପିନ୍ଧି ଯା, କିଛି ନି।
ଚାକିରି ନକରି ଲୋକେ ଜହ ମାଗବ ପଇସା। ଏ ନନି।
ତାପରେ ଦେଖୁନ୍, ଏଇଟା ଭାଉଜ ଭାତ କାଢୁଛନ୍। ଆମେ ଖଲି ଦୁଲାନ ଖାଉଛୁଁ। କେତେ ଲଟକା କର୍ମୁ ବୋଇଲୁ। ଆଉ ଆଜି ବିହାଘର ସବୁ ଖଲି ଦନା ମାନେ ଥିଲା ବେଲେ ଖଲି ଦନା ଖାଇ ଦଉଛୁ। ତାପରେ ଦେଖୁନ୍, ଏଇଟା ଦାଦା ଭାଉଜର ଛୁଟି ସରି ଗଲାନ, ସେଥିର ଲାଗି ଦାଦା ଭାଉଜ ବି ଯାଉଛନ୍ ତାଙ୍କର ଡ୍ୟୁଟି କରି।
ମୁଇଁ ଛାଡ଼ିକି ପଲଉଛନ୍ ବୋଲଛି।
ଆଜି ପଲଉଛନ୍ ସେମାନେ, ଘର ପୁରା ଖାଲି ଖାଲି ଲାଗ୍ବା।
ଆଗରୁ ଯାଇକିରି ଗାଡ଼ି ନ ବସିଦେଲା ଦେଖ।
ଓ ଚଲ ଚଲ ଚଲ, ଗାଡ଼ି ନିକେ ଚଲ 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 ଚଲ, ଗାଡ଼ି ନିକେ ଚଲ। ମୁଇଁ ନାଇଁ ଯିବାର ତ, ତୁଇ ସିନା ଯାଉଛୁ।
ମୋର୍
ଦାଦା ଭାଉଜ ଏବେ ପଲଉଛନ୍, ମା କାନ୍ଦୁଛନ୍ ସେଥିର ଲାଗି। ଯେନ୍ତା କରି ହଉ ଘରୁ ଜଣେ ଗଲେ, ନିଜର ପୁଅ ଝି ଯିଏ ବି ଗଲେ ଖରାପ ଲାଗ୍ସି।
ବାଏ ବାଏ କର। ପର୍ସ ଦିଅ ବୋଲଛି। ବାଏ ବାଏ କରିଦେ, ବାଏ ବାଏ କରିଦେ।
ତମମାନଙ୍କୁ ହର୍ନ ଦେବା, ହର୍ନ ଦେବ ବେଟା। ବସ ଯାସେ କେ।
ହଁ, ବସ୍ ସେ।
ପେଟ୍ରୋଲ ଭରଲେ କି ପେଟ୍ରୋଲ।
ପେଟ୍ରୋଲ ନି ଥାଇ ଗାଡ଼ି ନ, ତ ସେଥିର ଲାଗି ଫେର୍ ଦାଦା ଭାଉଜ ଅଟକି ଦେଲେ ଟିକେ। ବାପା ଯାଇଛନ୍ ପେଟ୍ରୋଲ ଆନି। ତ ଏଇଟା ଭାଉଜ ବସିଛନ୍ ରଖିକି ଦେଖୁନ୍। ତାପରେ ଦେଖୁନ୍, ଏଇଟା ବାବା ପେଟ୍ରୋଲ ଆନିଦେଲେ। ତ ପେଟ୍ରୋଲ ଆନିଦେଲା କି ଏଇଟା ଦାଦା ଭରୁଛି ପେଟ୍ରୋଲ। ବାପା ସେଟା ଆସୁଛନ୍, ପେଟ୍ରୋଲ ଭରି ସାରିଲେ ଏବେ ବାହାରିବେ। ଦେଖୁନ୍, ଏଟା ରଖି ଯାଇକରି ଗାଡ଼ି ନ ବସଲାନ ଯିମୁ ବୋଲିକରି। ଆଉ ଭାଉଜ ଏଟା ଗେଠିଆ ଖୋଲିଛନ୍। ରକି କେନ୍ତା ଗାଡ଼ି ନ ବସିଛି ଦେଖୁନ୍।
ଯିବ ଗୋ ମା।
ହୁଁ। Bye bye.
ଭଲ କରି ବସ, ଭଲ କରି ବସ।
ହଁ, ହେଇଗଲା। ରକି, ବାଏ ବାଏ କରିଦେ।
Bye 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 Rocky. ହଁ।
ସାମନ୍ତକେ କହିଛେ, ସାମନ୍ତ ହଁ ହେଲା।
ହଁ।
ସାମନ୍ତ ପଲେଇବେ 3-4 ଦିନ ଭିତରେ।
ହୁଁ।
ରହୁଛ।
ହୁଁ।
300 ଯିବୁ। ବାପା ନୂଆ
ପଲାଲେ ଦାଦା ଭାଉଜ, ଏବେ ପୁରା ଘର ଖାଲି ଖାଲି ଲାଗିଯିବା, ବିଲକୁଲ ଭଲ୍ ନାଇଁ ଲାଗେ। କେତେ ଛୁଆମାନେ ଦେଖିଥିଲେ ଦେଖୁନ୍।
ଆଜି ଏଇଟା 7 ଦିନ ହେଲା ବିହାଘର ଦାଦା ଭାଉଜର। ଦାଦା ଭାଉଜ ଗଲେ। ଆପଣମାନେ ଭାବୁଥିବେ ଯେ ବିହାଘର 7 ଦିନ ମାତ୍ର ହେଇଛି ଆଉ କେନ୍ତା ସେମାନେ ପଲାଲେ ବୋଲିକରି। ବାକି ଦାଦା ଭାଉଜ ହସ୍ପିଟାଲରେ ଡ୍ୟୁଟି କରୁଛନ୍। ଆପଣମାନେ ତ ଜାଣିଥିବେ, ହସ୍ପିଟାଲରେ କେବେ ବି ଛୁଟି ନାଇଁ ଦିଅନ୍। ଏତ୍କି ଦିନ ଛୁଟି ଦେଇଥିବା ଥିବାଟା ବଡ଼ କଥା। ତ ସେମାନେ ଛୁଟି ନାଇଁ ଦିଅନ୍। ଛୁଟି ଆଉ 2 ଦିନ ଥିଲା ବୋଲୁନ୍ ତ ଭାଉଜର ଛୁଟି ନେଇ ଥାଇ, ଦାଦାର ଛୁଟି ଥିଲା। ବାକି କାଁ କରିବେ, ତାକର୍ ହସ୍ପିଟାଲରେ ବି ଗୋଟେ ଥିସି ନିୟମ କାନୁନ, ମାନେ ଯେତ୍କି ଛୁଟି ଅତକା ଛୁଟି ନେଇଗଲେ ଜାନିଛନ୍ ତ କେନ୍ତା ହେସି ଯେ। ବେଲେ ଆଉ ଗୋଟେ ତାକର୍ ଷ୍ଟାଫ୍ର ଜଣଙ୍କର ବି ମ୍ୟାରେଜ୍ ଥିଲା, ବେଲେ ସେ ଛୁଟି ନେବେ ବୋଲେ ତାକର୍ ଡ୍ୟୁଟି ଫେର୍ ଜଣେ କଲେ ଯାକି ହେନ୍ତା ହେନ୍ତା ଜଣକୁ ହସ୍ପିଟାଲରେ ଆଉ 10 ଦିନ 15 ଦିନ ଛୁଟି ଦେଇପାରବେ କେଁ? ତ ଭାଉଜର ଛୁଟି ନେଇ ଥାଇ, ଦାଦାଟା 23 ତାରିଖ ଥିଲା, ବାକି ଭାଉଜର ଛୁଟି ନେଇ ଥାଇ, ତ ବାଧ୍ୟ ହେଇକରି ସେମାନଙ୍କର ଯିବାର ମନ ନେଇ ଥାଇ। ବାକି କାଁ କରବେ, ଡ୍ୟୁଟି ନି କଲେ ଆଉ ଚଲବେ କେଁ? ତ ବାଧ୍ୟ ହେଇକରି ଯିବାର୍କେ ପଡ଼ଲା ସେମାନଙ୍କୁ। ତାପରେ କେତେ ଦିନ ଛାଡ଼ିକିରି ଆସବେ ବାକି ସେମାନେ ଫେର୍ ଘେଁ ଛୁଟି ନେଇକରି। ହେନ୍ତା ଆଉ ମାସ ମାସ ଆଉ ଛୁଟି ଦେବେ କାଁ ହସ୍ପିଟାଲରେ? ଏତ୍କି ଛୁଟି ଦେବାଟା ବି ସେମାନଙ୍କୁ ବଡ଼ କଥା ଏ। ଆସିଲେ ଆମ ନିନି ବାର୍ଥଡେକେ ଆସିବେ ବାଗିର୍ ଲାଗୁଛେ। ଆପଣମାନେ ବି ଆସିବେ, ଆଗରୁ କହିଦଉଛେଁ। ଜାନୁଆରୀ 11 ତାରିଖ ଆମର୍ ଶିବାଂଶୀ ମାର ବାର୍ଥଡେ କରାଯିବା। ତ ଆପଣମାନେ ବି ଆସିବେ, ବହୁତ ମଜା ଲାଗ୍ବା। ଦା ଭାଉଜ ବି ସେଦିନ ଆସିବେ। ଆମେ ଯିମୁ, ସେମାନଙ୍କ ଠାନିକେ ଯିମୁ ବୋଲି ଭାବିଛୁଁ। କେତେ ଦିନ ଛାଡ଼ିକିରି, ହପ୍ତେ ଛାଡ଼ିକିରି ବରଗଡ଼ ଯିମୁ ବୋଲି ଭାବିଛୁଁ, ବୁଲି ବୁଲା ଯିମୁ ବୋଲିକିରି। ସେମକୁ ତ ଛୁଟି ନାଇଁ ମିଲେ, ହସ୍ପିଟାଲ ଯେହେତୁ ଛୁଟି ନାଇଁ ମିଲେ। ଯଦି ସବୁବେଲେ ଏନ୍ତା ଛୁଟି ନେଇଯିବେ ବୋଇଲେ ଦରକାର ପଡ଼ଲେ ଆଉ ଛୁଟି ନାଇଁ ଦିଅନ୍ ନା ସେମାନେ। ସେଥିର ଲାଗି ଛୁଟି ନେଲେ ବି ତ ନାଇଁ ହୁଏ। ଆଉ ସବୁ ଦାଦା ଭାଉଜ ଯେ ସାରିଲେ, ଇଆଡ଼େ ଆମର ଏଠି ଅଛି ଘରର ଲୋକମାନଙ୍କୁ ସବୁ ଯେନ୍ ଥିସନ୍ ମିଠା, ଯାହା ଯାହା ମାନେ ମିଠା ଲିଆ ଫେନ୍ସି ସାମାନ ସବୁ ଗାଁ ଯାକି ବାଣ୍ଟସନ୍, ଘର ଘର ଲୋକମାନଙ୍କୁ ଦେସନ୍, ଶାଢ଼ୀ ପଟା ସବୁ। ହେଟା ମା ଯାଇଛନ୍, ଗାଁ ଭିତରକେ ଦେଇ ଯାଇଛନ୍। ଆଉ 7 ଦିନ ହେଲା କିନି ଆଜି। ତ ଆପଣମାନେ ଦେଖିଲେ ହେତେବେଲେ ଆମର ବେଦୀଶାଳ୍ ସିତଲା ହେଲା କାଣା କହେସନ୍, 7 ଦିନ ହେଲେ କିରି ପିଟା କରସନ୍ ଆଉ ବେଦୀଶାଳ୍ ସିତଲାସନ୍ ଆଉ ଦିଅ ଯିଏ ଥିସି ସେ ମୁଣ୍ଡ ଡାହାଲି ମାନେ ଉହୁଲେଇ ନେସନ୍। ତ ହେଟା ସବୁ ଦେଖିଲେ ଆପଣମାନେ। ଆଉ ଛୁଆମାନଙ୍କୁ ସାତଟା ପିଲାକେ ଡାକିକରି କ୍ଷୀରି ପିଠା ଦିଆହେଲା, ଭାଉଜ ଦେଲେ ଆଉ ସବୁ କହିକି ସେମାନେ ବାହାରି ଗଲେ। ମା ଯାଇଛନ୍ ବି ଗାଁ ଭିତରକେ ଯାଇଛନ୍। ତ ଏଇଟା ଶିବାଂଶୀ ମା ମୁଇଁ ଏଇଟା ଅଛୁଁ ଦେଖୁନ୍, ଆଉ ବାରିଆଡ଼େ ବୁଲୁଛୁଁ। କାଁ କର୍ମୁ ଆଉ, ଦି ମାଝି ପୁରା ଘର୍ ପୁରା ଦେଖୁନ୍ ପୁରା ଖାଲି ଖାଲି ଲାଗୁଛେ ପୁରା। ଦୁଇଟା ମାଝି ଖାଲି ଏକଲା ରହିଯାଇଛୁଁ। ଆଜ୍ଞା ବି ନାଇଁନ, ଆଜ୍ଞା ଆମର୍ ଗାଁକେ ଯାଇଛନ୍, ସରାବାହାଲିକେ ଯାଇଛନ୍ ସେଠିକି। ସୁତ ଛୁଆକେ ଦେଖୁନ୍ ଏଇଟା ବେଲେ ସରାବାହାଲି ରହିଛନ୍। ତାକର୍ ଗାଁନ ବି କେତେ ଦିନ ନାଇଁ ରହିଲେ ତାକୁ ହେଲେ ଭଲ୍ ଲାଗ୍ବା କେଁ? ନିଜର ଘର୍, ନିଜର ଗାଁଟା ନିଜର ଗାଁ ଏ। ତ 4-5 ଦିନ ରହେମି ଆଉ ଆଏମି ବୋଲିକିରି ବି କହୁଛନ୍। ତ ଆମେ ଏଇଟା ଦୁଇ ମା ଝି ଏକଲା ହେଇଯାଇଛୁଁ ଆଉ ବାରିଆଡ଼େ ବୁଲୁଛୁ ଦେଖୁନ୍। କାଁ କରବି ଆଉ, ବହୁତ ବୋର୍ ଲାଗୁଛେ। କିଛି କରବାର୍ କେ ବି ମନ ନାଇଁ ଲାଗବାର୍। ଏକଲା ଏକଲା ଥିଲେ କିଛି ବି ମନ ନାଇଁ ଲାଗେ। ଯେନ୍ତା ଥିଲା ହେନ୍ତା ହେଇଛେ ପୁରା ଘର୍ ପୁରା ଖାଲି ଖାଲି ଶୂନ୍ୟ ଶୂନ୍ୟ ରହିଛେ। ଆପଣଙ୍କୁ ଦେଖୁଛେଁ ଘର୍ କେତେ ଖାଲି ଲାଗୁଛେ ଯେ। ଦେଖୁନ୍ ଏଇଟା ଖୁରିନା ଦୁଇଟା ପଡ଼ିଛେ, ଫେର୍ ମାଇଲା ଯାକିର୍। ପୁରା ଦେଖୁନ୍ ପୁରା ଘର୍ ପୁରା ଖାଲି ଲାଗୁଛେ। ବାପା ଅଛନ୍, ବାପା ଟିଭି ଦେଖୁଛନ୍। ପୁରା ଦେଖୁନ୍ ଘର୍ ପୁରା ଖାଲି। ରକି ବି ଥିଲା, ରକି ବି ଭୁକୁଥିଲା। ଛୁଆମାନଙ୍କୁ କାହାକେ ଆମର୍ ଘରକେ ଆସେ ଦଉଥି ଭୁକେ ଯେ ଭଲ୍ ଲାଗୁଥିଲା। ଘର୍ ବି ସବୁ ଖାଲି ହେଇଗଲା।
ଶିବାଂଶୀ ମାକେ ଦେଖୁନ୍, ନିଜେ ନିଜେ ହାତେ କେନ୍ତା ଭାତ ଖାଉଛି ଯେ। ଛୁଆମାନଙ୍କର ଆକ୍ଟିଂ ମାନେ ଟିକେ ବହୁତ ମଜା ଲାଗ୍ସି।
ମାମ କର ସୁନା, ମାମ କର।
ସେମାନଙ୍କର ଖାଇବା ଷ୍ଟାଇଲ୍, ଗାଧବା ଷ୍ଟାଇଲ୍ ସବୁ ସବୁ ବଢ଼ିଆ ଲାଗ୍ସି ପୁରା।
ଖା, ମାମ କର, ମାମ କର, ମାମ କର ସୁନା, ମାମ କର। ମୋ ସୁନା ମା ମାମ କରଛି ରେ, ଏକଲା ଖାଇ ଜାଣିଲା ନ ମୋ ସୁନା ରେ। ଦୋନାତି ଭାତ ଯୁଡେ ଖାଇସି ଖାଇସି ରେ ଖାଇସି। ଗୋଟେ ଗୋଟେ ଯାଉଛି ଧନ, ଯାଉଛି। ହେନ୍ତା ଏକଲା ଖାଇବୁ ସୁନା? ହଁ, ମା ଖାଇଲେ ଖାଇବୁ। ହଁ, ଏଇଠି ବୋ ବୋ। ହଁ, ଖା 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 ସୁନା ଖା।
ସକୁଆ ଖାଇବୁ କେଁ ରେ?
ଛି ଛି, ତୋର ନାଇଁ।
ଏ ତଲଟା ନେଇ, ତଲଟା ନେଇ, ଦନାଟା ଖା, ଦନାଟା ଖା, ମାମ କର।
ତୋରଟା ବେଟିକେ ଖାଇ ଦଉଛେ। ଛି ପୁରୀ ଛି, ଦୋନାଟା ଖାଇ ନି ପାରିଲା ଯେ ତୋରଟା ବେଟିକେ ଖାଇ ଦଉଛି। ଫୁରି ଓକାରେ ତୁଇ। ହଁ, ଖା। ମୁଇଁ ନେଇ ମାମ କରେ, ତୁଇ ଖା। ମତେ ଖୋଉଛି।
ମୁଇଁ ନାଇଁ ଖାଏ, ତୁଇ ଖା। ନାଇଁ ଖାଏ ମୁଇଁ।
ମୋର୍ ମା'କେ କେନ୍ତା ଖୁଅଉଛି ଦେଖୁନ୍, ଖା ବୋଲଛି ଆଉ।
ଫେର୍ ତୋରଟା ପେଟଲୁ, ଛି ଛି, ଦୁଷ୍ଟ। ଘର ତ ଖା, ସବୁଆଡ଼େ ଲିତା କର, ଘରେ ବନ୍ଧାବୁ।
ମାମ୍।
ଆଉ ନିଖାନୁ ରେ ମା।
ଶିବାଂଶୀ ମା ଶୋଇ ପଡ଼ିଛି, ଗୁଦୁ ବେଲା ଆଜି ଶୋଇଲାନ। ରାତି ବେଲା ଟିକେ ଶୀତ ମାସେ କଦରା ଲାଗ୍ସି ରନ୍ଧା ରନ୍ଧି କରବାର୍ ଲାଗି। ତ ଏଇଟା ମୁଇଁ ଆଜି ରୁଟି କରିଦଉଛେଁ। ଏବେ ଅଟା ଚିଟକି କରି ଥୋଇ ଦେଇଛେଁ। ଆଉ ଭାଉଜମାନେ ତ ନାଇଁନ କହିଥିଲି, ତ ଭାଉଜମାନେ ନାଇଁନ, ତ ଦାଦା ଭାଉଜ ପଲେଇ ସାରିଲେନ। ଅଟା ଚିଟକି ଚୁଟକା କରି ଥୋଇ ଦେଇଛେଁ ଏଇଟା। ଆଉ ସେ ମଞ୍ଚୁରିଆନ ବନାଲେ କିନି ସିମଲା ମିର୍ଚା କଟା ହେଇକିରି ଥୁଆ ହେଇଥିଲା, ଅଦା ସିମଲା ମିର୍ଚା। ତ ସିମଲା ମିର୍ଚା ଆମର କଞ୍ଚା ମଟର ଚନାକେ ଆଉ ଫୁଲକୋବିକେ ନେଇକରି ତରକାରୀ କରିଦେସି, ରୁଟି ତରକାରୀ ଖାଇମୁ ସେଥିର ଲାଗି। ଜିରା ହେଇଗଲା। ପୁରା ବହୁତ ରାତି ତ ଥଣ୍ଡା ଲାଗୁଛେ, ଦିନ ବେଲା ନ ପୁରା ଯେତ୍କି ଥଣ୍ଡା ଲାଗୁଛେ, ରାତି କାଣା ଥଣ୍ଡା ନାଇଁ ଲାଗୁଛି ଭାବି ଦେଖ। ବହୁତ ଥଣ୍ଡା ପୁରା, ବେଶୀ ଥଣ୍ଡା ଦିନ କହୁଁ। ସିମଲା ମିର୍ଚା ବି ପକେଇଦେସି, ବେଶୀ ଥଣ୍ଡା ଥଣ୍ଡା ଲାଗୁଛି। ଦିନ କେନ୍ତା ପଲେଇ ଯାଉଛେ ଜଣା ନାଇଁ ଯିବାର୍, ବାକି ରାତିଟା କେତେବେଲେ ବି ନେଇ ଯାଉଛେ। ଶିବାଂଶୀ ମା ରାତି ଦିନ ବେଲା ପୁରା ଫୁକାରି ଫୁକାରି ଶୋଇ ଯାଉଛେ, ବାକି ରାତି ପୁରା ହଇରାଣ କରୁଛେ, କାହାକେ ଶୋଇ ବି ଦେବାନି। ରାତିରେ ପୁରା ଦୁଇ ତିନି ଥର ପୁରା ମତେ ତ କଲ୍ ବି ମରେ ନାଇଁ ଦିଏ। ଟିକେ କଲ୍ ମାରମି କି ଟଣ୍ଟା ହେଇକି ଉଠି ଯାଏସି। ରାତି ଦିନକ ଦୁଇଥର, ତିନି ଥର, ଚାରି ଥର ଉଠ୍ସି। ଆଉ ସକାଳ 4 ବଜେନୁ ପୁରା ଉଠିଯିବା। ନିଜେ ନାଇଁ ଶୋଇଯାଅ, କାହାକେ ଶୋଇଦେଲେ ନାଇଁ। ଦିନ ଯାକ ବାକି ଫୁକାରି ଫୁକାରି ଶୋଇବା। କାହାର କାମ ଧନ୍ଦା ନାଇଁନ କାଇଁ ତାକେ ହେଲେ ଦିନ ବେଲା ଶୋଇବ। ଆଉ କାଁ କରବ, ଛୁଆମାନଙ୍କର ସାଙ୍ଗେ ସମାନ ହେଲେ ନି ଚଲେନ। ବେଲେ ଆଜି ପୁରା ଶିବାଂଶୀ ପୁରା 5 ବଜେନ ଶୋଇଛେ। ଇହାଦେ ଟାଇମ୍ ହେଲାନ 7 ବାଜିଗଲାନ। ଦେଖୁନ୍, 5 ବଜେନ ଶୋଇଛି ଯେ ଏତକ ନାଇଁ ଉଠି ପାରିଛି। ଦେଖିଲି ଇହାଦେ ଉଠବା କେ ବୋଲିକରି ନାଇଁ ଉଠଲା ସେଟା, ତ ରନ୍ଧା ବଢ଼ା କରିଦେଇଛେ। ମା ବାପା ଜଗିଛନ୍ ସେନ ଉପରେ।
ତ ଠିକ୍ ଅଛି, ମୁଇଁ ରାନ୍ଧୁଛେଁ ଏବେ। ରାନ୍ଧି ରୁନ୍ଧା ସାରିଲେ, ରୁଟି ବନେଇ ସାରିଲେ ଖାଇକି ଏମୁ ପିଇମୁ ଆଉ ଶୋଇମୁ। ତ ମୁଇଁ ଆପଣମାନଙ୍କୁ ଆସିକରି ନେକ୍ସଟ ଭିଡ଼ିଓ ନ ଭେଟ ପଡ଼ୁଛେଁ। ଆଉ ଲାଇକ୍, କମେଣ୍ଟ, ସେୟାର କରବେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। Bye bye, good night.